Hey everyone, welcome back to my YouTube channel, this is Shraddha Vlog. I hope all you are very very good. And ପିଠାର ପ୍ରସ୍ତୁତି ଚାଲିଥିଲା, ଯେଉଁଟାକି ମୁଁ ବ୍ଲଗ୍ କରିଛି। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିବ ତ like, comment, share and subscribe କରିଦେବେ। ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆଣିଛି। ନିଶ୍ୱାସ ଧରି ହେଉନି ୟାର। ପିଠା ତିଆରି କରୁଥିଲେ ତ ମୁଁ ବି ଟିକେ ତାଙ୍କୁ ହେଲ୍ପ କରିଦେଲି। କ'ଣ ହେଉଛି ମୁଁ ଦେଖୁଛି, ବ୍ଲଗ୍ କରିଛି। ଆଉ ପ୍ଲିଜ୍ ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Don't forget to subscribe and don't forget to bell button. ଦେଖୁନାହାନ୍ତି, ଝାଳରେ ଅବସ୍ଥା ଢିଲା ହେଇଯାଇଛି। କାମ କରୁଥିଲି ୟାର, ମୋ ଭଳିଆ ପିଲା କାମ କରୁଥିଲା। ହଁ, ଗ୍ରେଟ୍ ପର୍ସନ୍। ନାଇଁ, ମୁଁ ଗ୍ରେଟ୍ ପର୍ସନ୍ ନୁହଁ। Okay, let's started this video.
ପାଣି ଦିଆ ହେଇନି, ଗୁଡ଼ ପକା, ଗୁଡ଼ ପକେଇ।
ଗୋରୁ କୁଣ୍ଡୁ ବଜାର ଦେଲି କହୁଛି ପାଣି ପିଇ।
ଦେଖନ୍ତୁ, ଆମର ପିଠା ପ୍ରସ୍ତୁତି ଚାଲିଛି। ଆକ୍ଚୁଆଲି ସେ ପିଇସି ନାନୀଙ୍କ ଝିଅ ଯିବେ ହେରି ତ ଝାରସୁଗୁଡ଼ା ତାଙ୍କ ଘରକୁ, ତ ସେଥିପାଇଁ ହେଉଛି। ଆଉ
ଏଇପଟକୁ ଥୋଇଦିଅ, ଏପଟକୁ, ଏପଟକୁ।
ଜାଳଟା ଭିଡ଼ିଦେ।
କଣ
ବିଲୁଆ।
କଣ ବା କି ଗୁଡ଼ କଣ ଆହୁରି ଚୁନା ଏତେ ମିଳିବା? 2 କିଲୋ ଗୁଡ଼ ଆଣିଥିଲା ଟି।
ଗୁଡ଼ ପାଉନି, ପାଉନି ଚକାମି।
ସେ ତା ମାଣ ବଡ଼ ମାଣ ରିନା ମାଣ।
ଗୋଟେରେ ପାଇଲାନି ଆଉ ସେ।
ସେଇପଟେ ଦାଢ଼ି ଟିକେ ନେଇ।
ତାର ଅଧିକା ଅଛି।
ଥୋଇ ଦଉ ସେଇ ନେଇକି।
ରଖିଥାବି 2 କିଲୋ ଗୁଡ଼ ପଡ଼ାଲ ଏଇବା 3 କିଲୋ 500 ଚାଉଳ। ଆଉ ଏତିକି ଅଛି ଚୁନା।
ହଁ, ଆଉ କେତେ?
ମୁଁ ତମ ପାଖକୁ ନେଇ ଇଏ ଯେତିକି ସରିଯାଏ ସେତିକି ଅଛି।
ପାଖା। ମୋ ବୋତଲ ତେଲ ତାର ଅଧିକା ଅଛି।
ଥୋଇ ଦଉ ସେଇ ନେଇକି।
ତାଠୁ ଅଧିକା କରିଥିବ। 4 କିଲୋ ତାହେଲେ ଅଧିକା ଚାଉଳ ହଉଥିବ।
ତାଠୁ ହଁ, ସେଇ ବା ଏତେ ଅଛି।
ଆଠୁ କମ ହେଇଥିଲା।
ଆଠଟା କମ ହେଇଥିଲା। ତୁ ମା ଗୁଡ଼ ସବୁ ଦେଇଦେ। ହଁ।
ଏତେ ଗୁଡ଼ ସବୁ ନେଇଯା।
ଆଉ ଆମେ କାହିଁ 10 20 ଟଙ୍କା, 20 ଟଙ୍କା ପାଇବି ସେତକ ଟେଳାଟା।
ଗୁଡ଼ ସବୁ ଦେଇଦିଅ, ଗୁଡ଼ ସବୁ ଦେଇଦିଅ।
ସେ ଡବା ଦିହରେ କଣ ଲାଗିଛି, ସେଇଗୁଡ଼ା ନେଇଯା। କୋଉ ଡବା?